ରାଜଧାନୀରେ ଗୋଟା, ରାଜ୍ୟ ସାରା ଫଟା। ସୃଜନ ବୈଠକରେ ହାତର ହଙ୍ଗାମା। ସାରା ରାଜ୍ୟରେ ଚାଲିଛି କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମ। ପର୍ଯ୍ୟବେକ୍ଷକମାନେ ସୃଜନ ବୈଠକ ମାଧ୍ୟମରେ ଖୋଜୁଛନ୍ତି ଜିଲ୍ଲା ସଭାପତି। ସବୁ ଜିଲ୍ଲାରେ ଡଜନେରୁ ଅଧିକ ନେତା ଆଶାୟୀ ଥିବା ବେଳେ ସୃଜନ ବୈଠକରେ ଗୋଷ୍ଠୀ ବିବାଦ ପଦାରେ ପଡ଼ିଛି। କୋରାପୁଟ ଜିଲ୍ଲାରେ ସୃଜନ ସଂଗଠନ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଦଳରୁ ବହିଷ୍କୃତ ହୋଇଥିବା ନେତା କାହିଁକି ବୈଠକକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସଭାରେ ଦୁଇ ଗୋଷ୍ଠୀ ମଧ୍ୟରେ ତୁ ତୁ ମେମେ ହୋଇଥିଲା।
କଂଗ୍ରେସ କାର୍ଯ୍ୟକ୍ରମ ମିଶିବି, ଜାରି ରହିବି, ମୋତେ କିଏ ଅଟକେଇବେନି। ଏମାନେ କ'ଣ ଅଟକେଇବେ ମୋତେ? ଏମାନେ ଅଟକେଇବେ। ନୂଆରେ ସଂଗଠନ କାର୍ଯ୍ୟକ୍ରମ ଅଛି, ଆମେ ପଶିବୁ। ଆମକୁ କହୁଛନ୍ତି ବାରମ୍ବାର, ଭକ୍ତ ଦାସ କହୁଛନ୍ତି, ରାହୁଲ ଗାନ୍ଧୀ, ୟଙ୍ଗ ଲୋକ ସବୁ ଆସିକି ମିଶ, ପାର୍ଟି ପାଇଁ କାମ କର। ନୂଆ ରୁଲ୍ ହେଇଛି, 60ର ଏବଭ ଲୋକଙ୍କୁ ତାଙ୍କୁ ରେଷ୍ଟ ଦେଇକି ନୂଆ ୟଙ୍ଗ ଲୋକଙ୍କୁ ଦାୟିତ୍ୱ ଦିଆଯିବ ବୋଲିକି। ଆଉ ଏମାନେ କ'ଣ ମୋତେ ଅଟକେଇବେ?
ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି। ସସ୍ପେଣ୍ଡ କଲା ପରେ ଯେତେବେଳେ ରିଲିଜ୍ ଅର୍ଡ଼ର ଜଣକୁ ମିଳିବ, ସେ କଂଗ୍ରେସରେ ସାମିଲ ହେବ। ବିଧିବଦ୍ଧ ଭାବରେ ସେ କଂଗ୍ରେସରେ ସାମିଲ ହେଇନାହାନ୍ତି। କଂଗ୍ରେସ ପରିବାର ସାରା ଦେଶରେ କଂଗ୍ରେସର ଗୋଟେ ଡିସିପ୍ଲିନ୍ ଅଛି। ସେଥିପାଇଁ ଡିସିପ୍ଲିନ୍ ଅନୁସାରେ ଅନ୍ୟ ଦଳର ଲୋକ ଆସିକରି ଆମ ମିଟିଂରେ ସହଯୋଗ କରିପାରିବେନି।
ଖଲିକୋଟରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ ବୈଠକ ଅଧାରୁ ବନ୍ଦ। କଂଗ୍ରେସର ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା ନିଜ ଭାଷଣରେ କଂଗ୍ରେସ କର୍ମୀମାନେ 2024 ନିର୍ବାଚନରେ ଅନ୍ୟ ଦଳକୁ ବିକ୍ରି ହୋଇଥିବା କହିବା ପରେ ରଣକ୍ଷେତ୍ର ପାଲଟିଥିଲା ସଭାସ୍ଥଳ। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀ ହୋହଲ୍ଲା କରିଥିଲେ। ଏହାପରେ ସଭା ଅଧାରୁ କଂଗ୍ରେସ କର୍ମୀମାନେ ବୈଠକ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପାରାଦୀପରେ ବି ସମାନ ଅବସ୍ଥା। ସୃଜନ ବୈଠକରେ ପୂର୍ବତନ ଏସ୍ସି ସେଲ୍ର ସଭାପତିଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ। ହୋହଲ୍ଲା ଏମିତି ହେଲା ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଜିଲ୍ଲା ସଭାପତି ହେବା ପାଇଁ ରାଜ୍ୟରେ ଚାଲିଥିବା ବିଶୃଙ୍ଖଳାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି।
ଯିଏ ଗୋଟେ ଦିନ କର୍ମୀମାନଙ୍କ ପାଖକୁ ଯାଇନାହାନ୍ତି କି ସଂଗଠନ କାର୍ଯ୍ୟ କରିନାହାନ୍ତି ଏବଂ କି ବାନାକନା ମାରିନାହାନ୍ତି, କିଛି କରିନାହାନ୍ତି, ସିଏ ଯଦି କହିବ ମୋର ଟଙ୍କା ଖାଇଦେଲେ, ଟଙ୍କା ମାଗୁଛନ୍ତି, ଏଇଟା ଗୋଟେ ବହୁତ ଗୋଟେ ଅଜବ କଥା ହେଇଯାଉଛି।
ଆମେ କଂଗ୍ରେସରେ ଥିଲୁ, ଆଜି ରହିବୁ। ଆମେ କୌଣସି ହାଲତରେ, କୌଣସି ପରିସ୍ଥିତିରେ ମୋବାଇଲ ସୁଇଚ୍ ଅଫ୍ କରିବା ଲୋକ ନୁହଁ, ପଛକୁ ହଟିବା ଲୋକ ନୁହଁ। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ। କଂଗ୍ରେସ ଏକ ଜାତୀୟ ଦଳ। ଏ ଜାତୀୟ ଦଳର ବାର୍ତ୍ତାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଜଣେ ବାର୍ତ୍ତାବହ ହେଇ ନେବା ଆମର ସଂକଳ୍ପ।
ପ୍ରତିବାଦ ହେବାଟା ଗୋଟେ ସୁସ୍ଥ ପରମ୍ପରା। କଂଗ୍ରେସରେ ସଦାବେଳେ ପ୍ରତିବାଦ ହେଇଆସିଛି, ତାକୁ ନେଇକି ଆପଣମାନେ ଅନେକ ସମୟ ଅନେକ କଥା କହିଦିଅନ୍ତି ଆମର, କିନ୍ତୁ ଯାହା ହେବ ଆପଣମାନେ କହିବେ, ଆପଣମାନେ ଆପଣଙ୍କର ଏଙ୍ଗେଲରୁ ଉଚିତ କହୁଛନ୍ତି, କିନ୍ତୁ ଏଇଟା ଭଲ ହେବ, ଅଲ୍ଟିମେଟଲି ଭଲ ବ୍ୟକ୍ତି ହିଁ ନିର୍ବାଚିତ ହେବ।
ଜିଲ୍ଲା ସଭାପତି ଆଶାୟୀଙ୍କ ଲମ୍ବା ତାଲିକା ପର୍ଯ୍ୟବେକ୍ଷକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭଡ଼ାରେ କର୍ମୀଙ୍କୁ ଆଣି ସୃଜନ ପର୍ଯ୍ୟବେକ୍ଷକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଆଶାୟୀ। ଜିଲ୍ଲାସ୍ତରର ପ୍ରଭାବଶାଳୀ ନେତାମାନେ ନିଜ ଅନୁଗତଙ୍କୁ ଜିଲ୍ଲା ସଭାପତି କରିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି। ଖଲିକୋଟରୁ ଅମର, କୋରାପୁଟରୁ ସୌମ୍ୟ, ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।